Hello everyone, welcome back to Rashmi Tutorial. ତ ଏଇଠି ଦେଖିପାରୁଥିବେ, ଲେଖାଯାଇଛି ମୋ କଲେଜର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ମଞ୍ଜୁରୀ। ମୋ କଲେଜ କ'ଣ ଆଉ ସେଇ ମୋ କଲେଜରେ ଆପଣଙ୍କ କଲେଜ ଆଡ଼୍ ହେଇଛି କି ନାହିଁ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କହିଛି 19 ଶିକ୍ଷାନୁଷ୍ଠାନ ପାଇଁ 2 କୋଟି 40 ଲକ୍ଷ, ମାନେ 19ଟା କଲେଜ ଆପଣମାନଙ୍କୁ କହିବି ଯେଉଁଟାକି ମୋ କଲେଜରେ ଆଡ଼୍ ହେଇଛି। ମୋ କଲେଜ ଅଭିଯାନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସହ 18ଟି ମହାବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିର୍ମାଣ ଲାଗି ଆଜି ରାଜ୍ୟ ସରକାର 2 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁରୀ କରିଛନ୍ତି। ମାନେ ରେଭେନ୍ସା ୟୁନିଭର୍ସିଟି, ତା ସହିତ ଆପଣମାନଙ୍କର କିଛି କଲେଜ, 19ଟି ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ ରହିଛି ରେଭେନ୍ସା ସମେତ ବିଜେବି କଲେଜ, ଅନୁଗୁଳ ଜିଲ୍ଲା କିଶୋରନଗର ମହାବିଦ୍ୟାଳୟ, ରେମୁଣା କଲେଜ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ବୀରେନ ମିତ୍ର ମେମୋରିଆଲ ମହିଳା ମହାବିଦ୍ୟାଳୟ ପ୍ରମୁଖ ରହିଛି। ଗଞ୍ଜାମ ଜିଲ୍ଲାର ରାମଜୀ ଡିଗ୍ରୀ କଲେଜ, ପାରାଦୀପ କଲେଜ, ଧର୍ମଶାଳା ମହିଳା କଲେଜ, ବରୁଣେଶ୍ୱର କଲେଜ, ଝାରସୁଗୁଡ଼ା ଜିଲ୍ଲାର ମହିଳା ଡିଗ୍ରୀ କଲେଜ, ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ମୀକାନ୍ତ ଡିଗ୍ରୀ କଲେଜ, ସମ୍ବଲପୁର ଜିଲ୍ଲାର ବାସୁଦେବ ଗୋଦାବରୀ କଲେଜ, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଛି ଭୋକେସନାଲ କଲେଜ, ସମ୍ବଲପୁର ଜିଲ୍ଲାର ନାକଟି ଦେଉଳ କଲେଜ, ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ପୁରୀ ଜିଲ୍ଲା ବଳଙ୍ଗା କଲେଜ, ଯାଜପୁର ଜିଲ୍ଲା ବିଷ୍ଣୁ ସାମନ୍ତରାୟ କଲେଜରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଆର୍ଥିକ ଅନୁଦାନ ଦ୍ୱାରା ଶିକ୍ଷାନୁଷ୍ଠାନର ବିଭିନ୍ନ ଭିତ୍ତିଭୂମି ନିର୍ମାଣ ସହ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ କଲେଜର ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯାଇଛି। ଏଥିସହ ଛାତ୍ରଛାତ୍ରୀଙ୍କ ଫିଟନେସ୍ ପାଇଁ ରହିଥିବା ଅତ୍ୟାଧୁନିକ ଜିମ୍ର ନବୀକରଣ କରାଯିବ। ପାନୀୟ ଜଳ ଓ ଶୌଚାଳୟ ନିର୍ମାଣ ଲାଗି ପଦକ୍ଷେପ ନିଆଯିବ ବୋଲି ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ଅଧ୍ୟକ୍ଷ ଆକାଶ ଦାସ ନାୟକ କହିଛନ୍ତି। ଆପଣମାନଙ୍କର ଯେଉଁଟାକି ଇ କ୍ଲାସରୁମ୍ ହେବ ହେଲା, ସବୁଠାରୁ ହେଉଛି ସ୍ମାର୍ଟ କ୍ଲାସରୁମ୍ ଗୋଟେ କଥା ହେଉଛି, ତା ସହିତ ଜିମ୍ର ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ। ସେଇଟା ଆପଣମାନଙ୍କର କାର୍ଯ୍ୟକାରୀ ହେବ ବୋଲି ମାନେ କ'ଣ ଆକାଶ ଦାସ ନାୟକ ଯିଏ ଆମର ଅଛନ୍ତି ହେଲା ଅଧ୍ୟକ୍ଷ, ସିଏ ହିଁ ଆପଣମାନଙ୍କର ଟଙ୍କା ମଞ୍ଜୁର କରିଛନ୍ତି, 2 କୋଟି 40 ଲକ୍ଷ ଟଙ୍କା। ଏଇସବୁ କଲେଜ ଗୁଡ଼ାକ ପୁରା ରୂପରେଖ ଚେଞ୍ଜ ହେଇଯିବ। ଆପଣମାନଙ୍କ କଲେଜ ୟା ଭିତରେ ଅଛି କି? ସବୁଠୁ ଇଣ୍ଟରେଷ୍ଟିଂ, ସ୍ମାର୍ଟ କ୍ଲାସରୁମ୍ ହେବ, ତା ସହିତ ଆପଣମାନଙ୍କର ଜିମ୍ ପାଇଁ ବି ବ୍ୟବସ୍ଥା ରହିବ। ଗୋଟିଏ ଖୁସିର କଥା ଏଇଟା। ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.